ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ସଦୈବଂ ଭଜ ସୁନ୍ଦରାଣି ନାମାନି କୃଷ୍ଣସ୍ୟ ମନୋହରାଣି, ସମସ୍ତଭକ୍ତାର୍ତିବିନାଶନାନି ଗୋବିନ୍ଦ ଦାମୋଦର ମାଧବେତି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ତରଫରୁ ଆୟୋଜିତ ଏଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିଦିନର ପ୍ରଭାତକୁ ସୁନ୍ଦର, ମଙ୍ଗଳମୟ ଏବଂ ଉତ୍ସାହିତ କରିବା ପାଇଁ, ଉତ୍ସାହମୟ କରିବା ପାଇଁ ଡିଟିଭିର ଇଏ ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ସୁନ୍ଦର ଭାବରେ ଆଜି ଆମେ ଶୁଣିବା ଯେ ମନୁଷ୍ୟର ଭିତରେ ଏବଂ ଯେଉଁ ଅନ୍ୟ ପ୍ରକାର ଜୀବଜନ୍ତୁ ସବୁ ଦେଖାଯାଉଛନ୍ତି, ତା ଭିତରେ କିଛି ଫରକ ଅଛି ନା ଇଏ ସବୁ ସମାନ, କେବଳ ଅଲଗା ଅଲଗା ପ୍ରକାରରେ ହିଁ କାର୍ଯ୍ୟନିର୍ବାହ କରନ୍ତି? ଏଠି ମନେ ପଡ଼େ ମହାରାଜ ଭର୍ତ୍ତୃହରିଙ୍କ ଦ୍ୱାରା ବିରଚିତ ଶ୍ରୀ ଭର୍ତ୍ତୃହରି ଶତକରେ ମହାରାଜ ଭର୍ତ୍ତୃହରି କହୁଛନ୍ତି, ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତଦ୍ ପଶୁଭିଃ ନରାଣାಂ, ଧର୍ମୋ ହି ତେଷାମ୍ ଅଧିକୋ ବିଶେଷୋ ଧର୍ମେଣ ହୀନଃ ପଶୁଭିଃ ସମାନଃ। ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତଦ ପଶୁଭିଃ ନରାଣାମ। ତାହେଲେ ଆହାର, ଇଏ ଆମେ ପ୍ରତିଦିନ ଆହାର କରୁ, ଭୋଜନ କରୁ, ଶରୀରର ସୁରକ୍ଷା ପାଇଁ, ଶରୀରକୁ ଚଳେଇବା ପାଇଁ, ଶରୀରକୁ ମଜବୁତ କରିବା ପାଇଁ, ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଭୋଜନ ଗ୍ରହଣ କରୁ। ପଶୁପକ୍ଷୀ ମଧ୍ୟ ସେହିପରି ଭାବରେ ଭୋଜନ ଗ୍ରହଣ କରନ୍ତି। ତେବେ ଆମେ ଯେମିତି ଭୋଜନକୁ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରକାର ବୃତ୍ତିଗତ ଭାବେ କାର୍ଯ୍ୟ କରୁ, ଶାରୀରିକ ପରିଶ୍ରମ କରୁ, ପଶୁମାନେ ମଧ୍ୟ ତାଙ୍କର ସେମିତି ନିର୍ଦ୍ଦିଷ୍ଟ ଭାବରେ ବୃତ୍ତି ନଥିଲେ ମଧ୍ୟ ସେମାନେ ତାଙ୍କର ଶାରୀରିକ ପରିଶ୍ରମ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ଭଗବାନ ଯେମିତି ତାଙ୍କୁ ଇଙ୍ଗିତ ଦେଇଛନ୍ତି, ଯେଉଁ ଯେଉଁ ପ୍ରକାର ସକ୍ଷମତା ଦେଇଛନ୍ତି, ସେମାନେ ସେଇ ପ୍ରକାରରେ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ତେଣୁ ଆହାର ଏ ଦୁଇଟା ତ ସମାନ ଦେଖାଗଲା, ପଶୁମାନଙ୍କ ଭିତରେ ଅଛି, ମନୁଷ୍ୟମାନଙ୍କ ଭିତରେ ବି ଅଛି। ସିଏ ଅଲଗା ପ୍ରକାରରେ କରୁଛନ୍ତି, ଆମେ ଆଉ ଟିକେ ଅଲଗା ପ୍ରକାରରେ ଉନ୍ନତ ଶୈଳୀରେ କରୁଛୁ। ନିଦ୍ରା, ତେଣୁ ଶରୀରକୁ ଟିକେ ବିଶ୍ରାମ ଦେବା ପାଇଁ, ଶରୀରଗତ ଇନ୍ଦ୍ରିୟମାନଙ୍କୁ ବିଶ୍ରାମ ଦେବା ପାଇଁ, କାରଣ ଦିନ ରାତି କାର୍ଯ୍ୟ କରୁଛନ୍ତି ଏମାନେ, ତେଣୁ ବିଶ୍ରାମ କରି ପୁନଶ୍ଚ ସକ୍ଷମଶାଳୀ କରିବା ପାଇଁ ପରବର୍ତ୍ତୀ ଦିନ ପାଇଁ ଆମେ ନିଦ୍ରା ଯାଉ, ଆମେ ଶୟନ କରୁ, ଶୋଇବାକୁ ଯାଉ। ସେମିତି ପଶୁପକ୍ଷୀମାନେ ବି ସେୟା ହିଁ କରୁଛନ୍ତି। ସେ ଦିନ ସାରା ଯାହା କାର୍ଯ୍ୟ କରୁଛନ୍ତି, ଖଟୁଛନ୍ତି, ତାପରେ ସେ ଟିକେ ବିଶ୍ରାମ ନେଉଛନ୍ତି। ତେଣୁ ଆହାର, ନିଦ୍ରା, ଭୟ। ଆମେ ଦୈନନ୍ଦିନ ଜୀବନରେ ଦେଖୁ ଯେ କୌଣସି ଆମଠୁ କୌଣସି ଶକ୍ତିଶାଳୀ ତତ୍ତ୍ୱ ରହିଲା, କୌଣସି ପ୍ରାକୃତିକ ତତ୍ତ୍ୱ ହେଉ କିମ୍ବା କୌଣସି ଆଦି ଦୈବିକ ତତ୍ତ୍ୱ ହେଉ, ଇଏ ଖରା, ବର୍ଷା, ମରୁଡ଼ି ଇତ୍ୟାଦି କିମ୍ବା ଦୈବୀ ଦୁର୍ବିପାକ କିମ୍ବା ରାସ୍ତାଘାଟରେ ଆମେ ଯାଉଛୁ କୌଣସି ଦୁର୍ଘଟଣା, ଏସବୁ ପ୍ରତି ଆମର ଗୋଟେ ଭୟ ରହିଛି। କାରଣ ଆମ ଜୀବନର ଦୈନନ୍ଦିନ ଜୀବନରେ, ବ୍ୟକ୍ତିଗତ ଜୀବନରେ ଏ ବାଧା ପ୍ରାପ୍ତ କରନ୍ତି। କୌଣସି ପ୍ରକାର ଅଭାବ ଅସୁବିଧା ଏ ପ୍ରତି ଆମର ଭୟ ରହିଛି। କିମ୍ବା କୌଣସି ଶାସକ ରହିଲେ ତାଙ୍କ ପ୍ରତି ଯେ ସାଧାରଣ ଜନତାଙ୍କର ଭୟ ଥାଏ, କିମ୍ବା ଦୁର୍ବୃତ୍ତ ହେଲେ ତାଙ୍କ ପ୍ରତି ବି ଭୟ ଥାଏ। ତେଣୁ ବିଭିନ୍ନ ପ୍ରକାରର ଭୟ ଥାଏ। ସେମିତି ପଶୁପକ୍ଷୀମାନେ ବି ଭୟ କରନ୍ତି ତାଙ୍କଠୁ ଯେଉଁମାନେ ଅରାଜକ ତତ୍ତ୍ୱ ରହିଲେ ତାଙ୍କ ପ୍ରତି, ତାଙ୍କ ଜୀବନ ପ୍ରତି ବିପଦ, ତାଙ୍କର ଜୀବନଶୈଳୀ ପ୍ରତି ବିପଦ ଅନୁଭବ କରନ୍ତି। ସେ ପ୍ରକୃତି ହେଉ କିମ୍ବା କୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ସେମାନେ ଡରନ୍ତି। ତେଣୁ ଏଠି ବି ଦେଖିଲେ ଭୟ ବି ସମାନ ପ୍ରକାର, ତାଙ୍କର ଟିକେ ଅଲଗା ପ୍ରକାରରେ ଭୟ ରହୁଛି, ଆମର ଅଲଗା ପ୍ରକାରର ଭୟ ରହୁଛି। ତେଣୁ ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ସଂସାର ବୃଦ୍ଧି କରିବାର ଯେଉଁ ପ୍ରବୃତ୍ତି, ସେଇଟା ପଶୁମାନଙ୍କ ଭିତରେ ରହୁଛି। ପଶୁମାନେ ମଧ୍ୟ ପ୍ରଜନନକ୍ଷମ, ସେମାନେ ସଂସାର ବୃଦ୍ଧି କରନ୍ତି। ତେଣୁ ମନୁଷ୍ୟମାନେ ବି ସେହିପରି ଭାବରେ ସଂସାର ବୃଦ୍ଧି କରନ୍ତି। ମନୁଷ୍ୟମାନଙ୍କର ସଂସାର ବୃଦ୍ଧି କରିବାର ଶୈଳୀ ପଶୁମାନଙ୍କଠୁ ଅଲଗା ହେଇପାରେ, କିନ୍ତୁ ଦୁଇଟା ଯାକ କ୍ରିୟା ସମାନ। ଆଉ ଗୋଟେ କ'ଣ ରହିଲା? ତାହେଲେ ଏଇ ଚାରିଟା ଯାକ ତ ସମାନ ହେଇଗଲା। ତାହେଲେ ମଣିଷ କ'ଣ ପଶୁ? ମଣିଷକୁ ତ ପୁଣି କୁହାଯାଏ ମଣିଷ ଗୋଟିଏ ସାମାଜିକ ପଶୁ। ସେଟା ଆମେ ବୁଝିବା ପାଇଁ ଗୋଟେ ଦୃଷ୍ଟିରୁ କହୁ ଠିକ୍ଠାକ୍ ଅଛି, ମନୁଷ୍ୟ ଗୋଟେ ସାମାଜିକ ପଶୁ ବୋଲି କହୁ। କିନ୍ତୁ ପ୍ରକୃତରେ କ'ଣ ମଣିଷ ତାହେଲେ ପଶୁ?
ଇଏ ଗୋଟେ ପ୍ରଶ୍ନବାଚୀ। ତାହେଲେ କ'ଣ ଏମିତି ମଣିଷ ଭିତରେ ରହିଲା ଯେ ସେ ପଶୁଠୁ ତାକୁ ପାର୍ଥକ୍ୟ କରିବ? ସେଇଠି ମହାରାଜ ଭର୍ତ୍ତୃହରି କହିଲେ, ଧର୍ମୋ ହି ତେଷାମ ଅଧିକୋ ବିଶେଷୋ ଧର୍ମେଣ ହୀନ ପଶୁଭି ସମାନଃ। ତେଣୁ ଧର୍ମୋ ହି ତେଷାମ ଅଧିକୋ ବିଶେଷୋ, ସେଇ ଧର୍ମ ରୂପୀ ଯେଉଁ ଶବ୍ଦଟା ରହିଲା ସେଇଟା ହିଁ ତାଙ୍କ ଭିତରେ ଅଧିକ ବିଶେଷ ରହିଲା। କେଉଁଟା ମଣିଷମାନଙ୍କ ଭିତରେ ଅଧିକା ରହିଲା, ଯେଉଁଟା ପଶୁମାନଙ୍କ ଭିତରେ ନାହିଁ। ପଶୁମାନଙ୍କର ଯେଉଁ ଚିନ୍ତା, ଚେତନା, କାର୍ଯ୍ୟକଳାପର କ୍ଷମତା ସେ ଏଇ ଚାରିଟା ଜିନିଷରେ ସୀମିତ। ସେ ଯେତେ ବଡ଼ ପଶୁ ହେଇଥାଉ, ଯେତେ କ୍ଷୁଦ୍ର ପଶୁ ହେଇଥାଉ, ଯେତେ ବଡ଼ ପକ୍ଷୀ ହେଇଥାଉ, ଯେତେ କ୍ଷୁଦ୍ର ପକ୍ଷୀ ହେଇଥାଉ, କିନ୍ତୁ ମଣିଷ ପାଖରେ ଏଇ ଜିନିଷଟା ଗୋଟେ ଅଧିକା ରହୁଛି, ଧର୍ମ। ତେଣୁ ଏଠି ଧର୍ମ କହିଲେ କ'ଣ ବୁଝାଯାଏ? ତେଣୁ ଏଇ ଯେଉଁ ଧର୍ମଟା ଅଧିକ ରହୁଛି ସେଇଟା ହିଁ ମନୁଷ୍ୟ ଏବଂ ପଶୁ ପକ୍ଷୀଠୁ ତାକୁ ଅଲଗା କରୁଛି। ଯେତେବେଳେ ଏଇ ଧର୍ମରୂପୀ ଜିନିଷଟା ମଣିଷ ଭିତରୁ ହଜିଯାଏ, ତେଣୁ ମଣିଷ ଆଉ ପଶୁ ଭିତରେ କିଛି ପାର୍ଥକ୍ୟ ରହେ ନାହିଁ। ସେତେବେଳେ ମଣିଷ ଦୁଇ ଗୋଡ଼ିଆ ପଶୁ ବୋଲି ଆମେ କହୁ। ସିଏ ଚାରି ଗୋଡ଼ିଆ ପଶୁ, ଇଏ ମଣିଷ ଦୁଇ ଗୋଡ଼ିଆ ପଶୁ। ଆମେ କହୁନୁ କଥାରେ, ଆରେ ଦେଖ ଏ ଲୋକଟାର ଗୋଟେ ଶିଷ୍ଟାଚାର ଶିଖିନି, ଏଇଟା ପଶୁଟା, ଏଇଟା ଏ ଲେଖ ଦେଖ ଏ ଲୋକଟାର ଗୋଟେ ଭଦ୍ରାମି ନାହିଁ, ଏ ଲୋକଟାର ଗୋଟେ ଶିଷ୍ଟାଚାର ନାହିଁ, ଏ ଲୋକଟାର ଗୋଟେ ବିବେକ ନାହିଁ, ଏମିତି ସବୁ କଥା କହନ୍ତି, ଏମିତି ସବୁ କାମ କରନ୍ତି, ସ୍ଥାନ କାଳ ପାତ୍ରର ବିବେକ ବିଚାର ନାହିଁ, ଏ ଲୋକଟା ପଶୁଟା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ସମୟରେ ଏପରି ପରିସ୍ଥିତିରେ କହିଥାଉ, ସିଏ ଚାରି ଗୁଡ଼ିଆ ପଶୁ, ଇଏ ଦୁଇ ଗୁଡ଼ିଆ ପଶୁ। ତେଣୁ ସେଇ କଥା ମହାରାଜ ଭର୍ତ୍ତୃହରି କହୁଛନ୍ତି, ଧର୍ମେଣ ହୀନ ପଶୁଭି ସମାନ। ଧର୍ମରୂପୀ ଜିନିଷଟା ଯେତେବେଳେ ଅଲଗା ହେଇଯାଏ, ସେ ପଶୁ ସମାନ ହେଇଯାଏ, ତାକୁ ପଶୁ ବୋଲି କୁହାଯାଏ। ତେଲେ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ପୁନଶ୍ଚ ଆମେ ଶୁଣିବା ଏ ଧର୍ମ, ଯେଉଁ ଧର୍ମର ତତ୍ତ୍ୱକୁ ଆମେ ବୁଝିବା ଚେଷ୍ଟା କରିବା, ଗ୍ରହଣ କରିବା ଏବଂ ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ ଆପଣଙ୍କର ପ୍ରଭାତ ମଙ୍ଗଳମୟ ହେଉ, ଏହି ଶୁଭକାମନା ସହିତ ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।